ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। କରୋନା ପାଇଁ ଦୀର୍ଘ 7 ମାସ ଧରି ବନ୍ଦ ରହିଥିବା ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଖୋଲି ଦିଆଯାଇଛି। ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଦୈନିକ 1500 ପର୍ଯ୍ୟଟକ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ବୁଲିପାରିବେ। 7 ବର୍ଷରୁ କମ୍ ଶିଶୁ, ଅଧିକ ବୟସ୍କ ବ୍ୟକ୍ତି, ଅସୁସ୍ଥ ବ୍ୟକ୍ତିମାନଙ୍କୁ ନନ୍ଦନକାନନ ନ ବୁଲିବା ପାଇଁ ପରାମର୍ଶ ଦିଆଯାଇଛି। ମାସ୍କ ପିନ୍ଧିବା, ଥର୍ମାଲ ଟେଷ୍ଟିଂ, ସମ୍ପୂର୍ଣ୍ଣ ଶରୀର ସାନିଟାଇଜ୍ କରାଯାଇ ପର୍ଯ୍ୟଟକଙ୍କୁ ନନ୍ଦନକାନନରେ ପ୍ରବେଶ ପାଇଁ ଅନୁମତି ଦିଆଯିବ। ସ୍ୱତନ୍ତ୍ର ଔଷଧୀୟ ମ୍ୟାଟ୍ ଉପରେ ଭିତରକୁ ପ୍ରବେଶ କରିବେ ପର୍ଯ୍ୟଟକ। ପାର୍କ ଭିତରେ କର୍ମଚାରୀ ଓ ପର୍ଯ୍ୟଟକମାନଙ୍କ ମଧ୍ୟରେ ସାମାଜିକ ଦୂରତା ପାଳନ ଉପରେ ଗୁରୁତ୍ୱ ଦିଆଯିବ। କୌଣସି ସ୍ଥାନରେ ପାନ ଛେପ, ଗୁଟଖା ଛେପ, ଧୂମ୍ରପାନ କରିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପରିସର ଭିତରେ ସାର୍ବଜନିକ ସ୍ଥାନ ଏବଂ ଚେୟାରଗୁଡ଼ିକ ନିୟମିତ ସାନିଟାଇଜ୍ କରାଯିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ପର୍ଯ୍ୟଟକମାନେ ନିଜ ଘରୁ ପାନୀୟ ଜଳ ନେଇ ଯିବେ। ବିଭିନ୍ନ safari, boating, library, museum, bird aviary କିଭଳି ପରିଚାଳନା କରାଯିବ ସେ ନେଇ ଗାଇଡଲାଇନ୍ ଜାରି କରାଯାଇଛି।
ଯାହା ଯାହା ଆମର ଗାଇଡ଼ଲାଇନ୍ ଅଛି, ଲୋକ କେମିତି ମାସ୍କ ନିଶ୍ଚିତ ଭାବରେ ପିନ୍ଧିକି ଆସିବେ ଏବଂ ଆମର ଟୋଟାଲ ପରିସରକୁ ସାନିଟାଇଜ୍ କରାହେଇଛି ଏବଂ ଆପଣ ମାର୍କିଂ କରାହେଇଛି, ଲୋକମାନେ ସାମାଜିକ ଦୂରତା ମେଣ୍ଟେନ୍ କରିବେ ଏବଂ ସାନିଟାଇଜ୍ କରିକି ଭିତରକୁ ପ୍ରବେଶ କରିବେ ଏବଂ ଭିତରେ କେମିତି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସୁରୁଖୁରୁରେ ଆଉ ଜୀବଜନ୍ତୁମାନଙ୍କୁ ଦେଖିକିରି ଯିବେ। ଏବେ ତ 1500 ଲୋକ ଭିତରକୁ ପ୍ରବେଶ ନିମନ୍ତେ ଅନୁମତି ମିଳିଛି। ଆଗକୁ ଯାହା ନିର୍ଦ୍ଦେଶ ଆସିବ, ଆମେ ସେହିପରି ଭାବରେ ପରିଚାଳନା କରିବୁ।